ନମସ୍କାର ସାଙ୍ଗମାନେ, ମୁଁ ପ୍ରଶାନ୍ତ। ମୁଁ ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ KN Prashant Odia ବ୍ଲଗ୍କୁ। ତ ଆଜି ଆମେ ଆସିଛନ୍ତି ଲାସ୍ ପାଲମାସ୍, ଦ କାନେରିଆ ଆଇଲାଣ୍ଡର ଗୋଟେ ସିଟି, କ୍ୟାପିଟାଲ ସିଟି ତ ଲାସ୍ ପାଲମାସ୍। ତ ଏଠି ଯାହା ଗୋଟେ ଆକ୍ୱାରିୟମ୍ ଅଛି, ଯେଉଁଟାକି ବହୁତ ଫେମସ୍ ଏଠିର। ତ ବହୁତ ବହୁତ ମାନେ ସେଥିର ଡିପ୍ ସି, ତ ବହୁତ କିଛି ମାନେ ସମୁଦ୍ରର ଇଏ ସବୁ ଦେଖେଇଛି ତାହିଁରେ ଆକ୍ୱାରିୟମରେ। ମାନେ କେତିକି ସେଠାର ଡିଟେଲ୍ସ ବି ଦିଆଯାଇଛି କି ଫିସ୍ ମାନେ କେମିତି କେତେ କେଉଁଠି ଦେଖାଯାଆନ୍ତି ଆଉ କେତେ ଗଭୀର ଭିତରେ ଥାଆନ୍ତି। ତ ଆମେ ବି ସେଠି ଯିବା। ତ ସେ ଆକ୍ୱାରିୟମର ନାଁ ହେଉଛି ପୋଏମା ଦେ ଥର୍ ଆକ୍ୱାରିୟମ୍, ଯେଉଁଟାକି ଆପଣ କାନାରିଆ ଆଇଲାଣ୍ଡ କ୍ୟାପିଟାଲ ଲାସ୍ ପାଲମାସ୍, ତ ସେଠି ଅଛି। ତ ବର୍ତ୍ତମାନ ଆମେ ଦେଖିବାକୁ ଯିବା। ତ ଏଠି ଦେଖିପାରୁଥିବେ, ଫିସ୍ ପୋଷ୍ଟରରୁ ଦେଖିପାରୁଥିବେ ଆକ୍ୱାରିୟମ୍। ତ ଆଜି ଯିବା ଆକ୍ୱାରିୟମର ଟୁର୍ କେମିତି। ତ ବର୍ତ୍ତମାନ ଆମେ ପଳେଇ ଆସିଛନ୍ତି ଫିସ୍ ଆକ୍ୱାରିୟମ୍ ପାଖକୁ। ପଛରେ ଗୋଟେ କାର୍ ଆସୁଛି, ଏଇଠି ଯାଉନି। ତ ଆଗକୁ ଦେଖିପାରୁଥିବେ, ଏଇଟା ହେଉଛି ଫିସ୍ ଆକ୍ୱାରିୟମଟା। ତ ଯିବା ଭିତରକୁ। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ସିନ୍ କେମିତି। ଆରେ ତ ଭିତରେ ଏଣ୍ଟ୍ରି କରୁ କରୁ ଏମିତି ସିଚୁଏସନ୍। ତ ଦେଖିପାରୁଥିବେ, ଏଇଟା ଟିକେଟ୍ କାଟୁଛି ଏଠି। Thank you. ପୁରା ଅନ୍ଧାର ଭିତରେ ଦେଖିପାରୁଥିବେ। ଆରେ ଏଇଟା ହେଉଛି ତଳଟା। ତଳେ ଦେଖନ୍ତୁ। ଆରେ ଏଇଟା ତଳଟା ଏମିତି ପୁରା ଗୁମ୍ଫା, ଏଇଟା ପୁରା ଗୁମ୍ଫା ଭଳିଆ ହେଇଛି। ଭିତରେ ପୁରା ଗଛ ଭିତରେ ଇଏ ହେଲା ଭଳିଆ ହେଇଛି। ତ ଏଇଠି ଲିଫ୍ଟ ଅଛି, ଲିଫ୍ଟରେ ଆମେ ଉପରକୁ ଯିବା। ପୁରା ଉପରକୁ ଯିବା। ଦେଖିପାରୁଥିବେ, ଉପରକୁ ଯିବାକୁ ଅନ୍ଧାର ତ ଅଛି, ଦେଖାଯାଉନି। ତ ଆମେ ପଳେଇ ଆସିଲେ ଉପରକୁ। ଉପରକୁ ପଳେଇ ଆସିଲେ। ଉପରକୁ ଆସିଲା ପରେ ଦେଖନ୍ତୁ ସିଚୁଏସନ୍, ସିନ୍ କେମିତି ଦେଖାଯାଉଛି। ପଥରରେ କରାହେଇଛି କି ସିମେଣ୍ଟରେ କରାହେଇଛି। ତ ଦେଖିପାରୁଥିବେ ଦୃଶ୍ୟ କେମିତି। ତ ସିଆଡ଼େ ସବୁ ଗଛ ସବୁ ଅଛି, ଗଛ ସବୁ ଅଛି। ଏପଟେ ହେଲେ ଦେଖିପାରୁଥିବେ, ଏବେ ସବୁ ବାଦୁଡ଼ି ସବୁ ଟଙ୍ଗା ହେଇଛି। ଏ ବାଦୁଡ଼ି ଯାକ ସବୁ ଟଙ୍ଗା ହେଇଛି। ସିନ୍ ଦେଖନ୍ତୁ। ତ ଏମିତି ହେଇଛି ପାହାଡ଼। ତ ଏପଟେ ଆକ୍ୱାରିୟମ୍ ଦେଖିପାରୁଥିବେ, ଏଠି ମାଛ ସବୁ, ଛୋଟ ଛୋଟ ମାଛ ସବୁ ଅଛି, କଲରଫୁଲ୍ ମାଛ। ତ ଏଠି ଲେଖା ହେଇଛି କ'ଣ, ବିସ୍କୁଟ ସ୍ପାନିଶରେ ଲେଖା ହେଇଛି। ଦେଖିପାରୁଥିବେ ମାଛ। ତ ଏଇଟା ହେଉଛି ବୋଟ୍ଟା, ଯେଉଁଠି ସ୍ପେନ୍, ଆପଣ ଇଟାଲୀ, କେଉଁଠି କେଉଁଠି ପୋର୍ଟ ସବୁ ଲାଗିଛି। ତ ଏଠି ଯେଉଁ ମାଛ ସବୁ ଏଇ ଭିତରେ ଅଛି, ଏଇ ଭିତରେ ଯେଉଁ ସବୁ ମାଛ ସବୁ ଅଛି, ତ ସେମାନଙ୍କର ନାଁ ଲେଖା ହେଇଛି ଏଠି। ଆପଣ ଦେଖିପାରୁଥିବେ ପେଜ୍ ବୋରାଚିଟୋ, ପେଜ୍ ଆଙ୍ଗେଲା, ଯେଉଁଟାକି ଆପଣଙ୍କର ସ୍ପାନିଶ ଭାଷାରେ। ତ ଏସବୁ ମାଛମାନଙ୍କର ନାଁ ସବୁ ଏଠି ଅଛି। ତ ଛାଡ଼, ଏବେ ଆମେ ଆଗକୁ ଯିବା। ତ ଆଗକୁ ଦେଖିପାରୁଥିବେ, ସେପଟେ ସବୁ ଲୋକ ସବୁ ଆସୁଛନ୍ତି। ଗୁମ୍ଫା, ଏ ଗଛ ଦୃଶ୍ୟ ସବୁ ଏମିତି ଦେଖିପାରୁଥିବେ। ସେଠି ଲୋକ ସବୁ ଭିଡ଼ିଓ କରୁଛନ୍ତି। ତ ଆମେ ସେଠିକି ଯିବା। ତ ଏଠି ବି ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି? କିଛି ବି ନାହିଁ। ହଁ, ଏଠି ବେଙ୍ଗ। ତ ଏଠି ବେଙ୍ଗ ରହୁଥିବ, କାହିଁ ବେଙ୍ଗ କୁଆଡ଼େ ଦେଖାଯାଉନି ତ। ନାହିଁ, ଏଠି କୁଆଡ଼େ ପଳେଇଛି ବୋଧେ। ତ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ଏଠି ଦେଖନ୍ତୁ ମାଛ।
ତ ଏଠି ଆଉ ଗୋଟେ ଗଛ ଅଛି। ଗଛଟା ଦେଖିପାରୁଥିବେ ଆପଣ, ପୁରା କେତେ ଉପରକୁ ଯାଇଛି ଗଛଟା ଆପଣ ଦେଖିପାରୁଥିବେ। ସେଠି ସବୁ ବାଦୁଡ଼ି ଯାକ ଇଏ କରାହେଇଛି। ତ ଗଛରେ ଦେଖନ୍ତୁ ମାଛ, ଆରେ ବାପରେ ଭାଇ, ପୁରା ସେ ମାଛ ପୁରା ଚିକମିକି ମାରୁଛି, ପୁରା ଚିକମିକି ମାରୁଛି। ପୁରା ଗଛ ଭିତରୁ, ପୁରା ଗଛଟା କେତେ ଭିତରୁ ଯାଇଛି, ଯେତିକି ଭିତରୁ ଯାଇଛି ଖୋଳା ହେଇଛି ସେ। ବହୁତ କିଛି ବୁଲି ସାରିଛେ, ତ ଆହୁରି ଆହୁରି ବହୁତ କିଛି ଅଛି ବୁଲିବା ପାଇଁ। ତ ଏପଟେ ବୋର୍ଡ଼ ଅଛି, ଲେଖା ହେଇଛି ଏପଟେ, ଦେଖିପାରୁଥିବେ ଆପଣ, ଭଲ ବି ଦେଖାଯାଉନି। ଏପଟେ ଲେଖା ହେଇଛି ଡିପ୍ ସି, ରାଇଟ୍ ସାଇଡ଼୍ ଯିବା ପାଇଁ। ଏପଟେ ଲେଖା ହେଇଛି ଏକ୍ସିଟ୍, ସେପଟେ ଯିବା ପାଇଁ। ତ ଏକ୍ସିଟ୍ ଗଲେ ବାହାରକୁ ଯିବା ହାରି, ଭିତରକୁ ଗଲେ ଆହୁରି ଡିପ୍ ସି ଯିବାକୁ ପଡ଼ିବ। ତ ଡିପ୍ ସି ଗଲା ପରେ ଆମେ ବହୁତ କିଛି ଦେଖି ସାରିଛେ। ତ ଏଠି ଯେଉଁ ଦେଖାଉଛି ଡିପ୍ ସି, ଯେଉଁ ମାଛ ସେଇଟା ସବୁ ଦେଖୁଛି, ସେଇଟାକୁ ଦେଖିପାରିବା ଆମେ ଭିତରକୁ ଗଲା ପରେ। ତ ଦେଖିବା, ଭିତରକୁ ଯିବା ଆମେ। ତ ଦେଖିପାରୁଥିବେ ଆପଣମାନେ। ତ ଏଠି ଏ ଯାହା ସବୁ ଆମେ ଦେଖିଥିଲେ, ସେତେବେଳେ ଦେଖିଥିଲେ। ତ ଏଠି ବି ମାଛ, ଛୋଟ ଛୋଟ ମାଛ ସବୁ ଦେଖିଥିଲେ। ତ ଆମେ ଦେଖିବା ମସରୁମ୍ ଯେତିକି ସବୁ ଚାଲିଛି।
Ese sí tiene carne en las patas.
ତ ଏପଟେ ବି ଅଛି ମାଛ। ରିସାଇକେଲ। ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏପଟେ ଭିତରକୁ ଗଲେ ହୋଟେଲଟା, ମେନୁ ବି ଲାଗିଛି ଆହୁରି। ରେଷ୍ଟୁରାଣ୍ଟ ଅଧିକ ସି ଫୁଡ଼୍ ମିଳୁଛି। ଯେଉଁ ଯାହା ଦେଖିଲେ ସବୁ ସେଇ ଯାହା ଦେଉଥିବେ ଆଉ କ'ଣ। ତ ଆମେ ଆହୁରି ଯିବା ଭିତରୁ ଆକ୍ୱାରିୟମକୁ, ଆହୁରି ଏ ଭିତରକୁ ଯିବା ଆମେ। ଦେଖିପାରୁଥିବେ, ଦେଖନ୍ତୁ। ତ ସବୁ ମାଛ ଭିତରେ ଦେଖିପାରୁଥିବେ, ପ୍ଲାନେଟ୍ କେମିତି ହେଇଛି ତ ଆପଣ ଦେଖିପାରୁଥିବେ। ଏଇଠି ଦୁଇଟା ଫଟୋ ଉଠାଉଛନ୍ତି ସ୍ପାନିଶ ଦୁଇ ଜଣ। ତ ଆମେ ଆଉ ଭିତରକୁ ଯିବା।